ଜୟପୁର ଜୟନଗର ଦେଇ 14 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଚାରିଥକିଆ ରାସ୍ତାକୁ ନେଇ ବଢ଼ିଛି ବିବାଦ। ନିର୍ମାଣର ମାତ୍ର 10 ଦିନ ମଧ୍ୟରେ ରାସ୍ତାର ଏକ ଅଂଶ ଦବିଯିବା ଘଟଣା ସାମ୍ନାକୁ ଆସିବା ପରେ ନ୍ୟୁଜ 7ରେ ଖବର ପ୍ରସାରଣ ହୋଇଥିଲା। ଆଉ ଖବର ପ୍ରସାରଣ ପରେ ତତ୍ପର ହୋଇଛି କୋରାପୁଟ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହିତ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଇଛନ୍ତି।
ନ୍ୟୁଜ 7ର ପ୍ରଭାବ। ଜୟପୁର ଜୟନଗର ରାସ୍ତା ଦବିବା ଘଟଣାରେ ତଦନ୍ତ ନିର୍ଦ୍ଦେଶ। ଜିଲ୍ଲାପାଳ ଦେଲେ ତଦନ୍ତ ନିର୍ଦ୍ଦେଶ। ଜୟପୁର ଜୟନଗର ଦେଇ ନିର୍ମାଣ ହେଉଛି ପ୍ରାୟ 14 କୋଟି ଟଙ୍କା ବ୍ୟୟରେ ଚାରି ଥାକିଆ ରାସ୍ତା। କିନ୍ତୁ ନିର୍ମାଣ ସରିଥିବା ରାସ୍ତାର ଗୋଟିଏ ଅଂଶ ମାତ୍ର 10 ଦିନ ମଧ୍ୟରେ ଦବିଯିବା ଘଟଣା ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ସେହିପରି ରାସ୍ତାକୁ ଲାଗି ନିର୍ମାଣ ହେଉଥିବା ଡ୍ରେନ୍ ମଧ୍ୟ ଧସିଯାଇଛି। ନିର୍ମାଣରେ କେଉଁଠି ତ୍ରୁଟି ରହିଲା? କାହିଁକି ଏତେ ଶୀଘ୍ର ରାସ୍ତା ଦବିଗଲା? ନିର୍ମାଣରେ ନିମ୍ନମାନର ସାମଗ୍ରୀ ବ୍ୟବହାର ହୋଇଥିଲା କି ନା ଡିଜାଇନରେ କୌଣସି ତ୍ରୁଟି ରହିଥିଲା? ଏହିସବୁ ପ୍ରଶ୍ନ ଏବେ ସାଧାରଣରେ ଉଠିଛି। ଏହି ଖବର ନ୍ୟୁଜ 7ରେ ପ୍ରସାରଣ ହେବା ପରେ ତତ୍ପର ହୋଇଛି କୋରାପୁଟ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ନିଜେ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ରାସ୍ତା ନିର୍ମାଣରେ କେଉଁଠି ଅବହେଳା ହୋଇଛି, କେଉଁ ଅଧିକାରୀ କିମ୍ବା ସଂସ୍ଥା ଏଥିପାଇଁ ଦାୟୀ, ସେ ନେଇ ବିସ୍ତୃତ ତଦନ୍ତ କରାଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ତଦନ୍ତରେ ଯଦି କୌଣସି ପ୍ରକାର ଅନିୟମିତତା, ନିମ୍ନମାନର କାମ କିମ୍ବା ଅବହେଳା ପ୍ରମାଣିତ ହୁଏ, ତେବେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ କଡ଼ା ଆଇନଗତ ଏବଂ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ହଁ, ଏଇଟା ଆପଣଙ୍କ ଯୋଉ ରାସ୍ତାରେ କଥା ଥିଲା, ତା ଉପରେ ଯୋଉ କାମ ତାଙ୍କ ହେଇ ନାଇଁ ପାରିଥିଲା, ଯୋଉ ଏବେ କାମ କଲେ ସେଟା ଠିକ କ୍ୱାଲିଟିରେ ହେଲାନି, ତା ପାଇଁ ମଣ୍ଡଳ ବି ଭାଙ୍ଗିଛି। ତାର ରେସ୍ପନ୍ସିବିଲିଟି ତାଙ୍କ ଉପରେ ଫିକ୍ସ ହେବ। ତଦନ୍ତ କରିକି ଯାହା ଉପରେ ବାହାରିବ ତାଙ୍କ ଉପରେ ଡିପାର୍ଟମେଣ୍ଟାଲ ଆକ୍ସନ ହେବ। ଟାଇମ ଫ୍ରେମ୍ ତାଙ୍କ ତରଫରୁ ରହିବ। ଯଦି ଟାଇମ ଫ୍ରେମ୍ରେ କରିବନି, ନିଶ୍ଚିତ ଭାବରେ ତାଙ୍କ ଉପରେ ବଡ଼ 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 ଆକ୍ସନ ହେବ।
ସ୍ଥାନୀୟ ବାସିନ୍ଦାଙ୍କ କହିବା ହେଲା, ରାସ୍ତା ନିର୍ମାଣରେ ଡିଜାଇନଗତ ତ୍ରୁଟି ରହିଛି। ଏହା ସହିତ ନିମ୍ନମାନର କାମ ପାଇଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ବର୍ଷା ପାଣି ନିଷ୍କାସନ ବ୍ୟବସ୍ଥା ଠିକ୍ ନଥିବାରୁ ରାସ୍ତା ଦୁର୍ବଳ ହୋଇ ଦବି ଯାଇଥିବା ଅଭିଯୋଗ ମଧ୍ୟ କରିଛନ୍ତି ସ୍ଥାନୀୟ ଲୋକ। କେବଳ ସେତିକି ନୁହେଁ, ପ୍ରାୟ 2 କିଲୋମିଟର ଏ ରାସ୍ତାର କାମ 2 ବର୍ଷ ଧରି ଚାଲିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ସରିବାର ନାଁ ନେଉନାହିଁ। ବାରମ୍ବାର କାମ ବନ୍ଦ ହେବା, ନିର୍ମାଣରେ ବିଳମ୍ବ ଏବଂ ନିମ୍ନମାନର କାମ ଯୋଗୁଁ ସାଧାରଣ ଲୋକ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଧୂଳି, ଟ୍ରାଫିକ୍ ସମସ୍ୟା ଓ ଦୁର୍ଘଟଣାର ଆଶଙ୍କା ମଧ୍ୟ ବଢ଼ି ଚାଲିଛି।
4 ଇଞ୍ଚିଆ କାନ୍ଥ କରିକିରି କଂକ୍ରିଟର ଏଇଟା କିଏ ଡିଜାଇନ ଦେଇଛି, କେଉଁ ପ୍ରକାର କରିଛନ୍ତି? ଏହା ସହିତ ଆକୁ ଯେଉଁ ଲିଙ୍କ ରୋଡ଼ ଯେତିକି ଅଛି ସେଗୁଡ଼ାକ ମଧ୍ୟ ଠିକ୍ ସେ କରିନାହାନ୍ତି। ଏଇଟା ଠିକ୍ ସେ ଯେଉଁ ପ୍ରକାର କରିବା କଥା, ମାଟି ରଖିକିରି ତାପରେ କମ୍ପ୍ରେସର ଦେଇକିରି କମ୍ପାକ୍ସନ୍ କରିବା ପାଇଁ ବୋଲି ଯେଉଁ ସିଷ୍ଟମ କରିବା କଥା, ସେଇଟା ବୋଧେ ଠିକ୍ ହେଇନାହିଁ। କାମ ନିମ୍ନମାନ କଥା ତ ଅଛି, କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା କହୁଛି, ଯେଉଁଟା ଡିଜାଇନ କରିବା କଥା ସମ୍ପୂର୍ଣ୍ଣ ଭାବରେ ଭୁଲ।
ଲକ୍ଷ୍ମୀ ପଣ୍ଡା ଛକରୁ ଜୟନଗର ଛକର ଯେଉଁ ଚାରି ପ୍ରଶସ୍ତ ରାସ୍ତା ନିର୍ମାଣ ହେଉଛି, ଯାହାକି ପୁରା ଟୋଟାଲ ନିମ୍ନମାନର ରାସ୍ତା ହେଇଛି। ଆଉ ବର୍ତ୍ତମାନ ଯଦି ଆସିବ ପ୍ରଶାସନ ଦେଖିବ ଏଇଠି ବୋଇଲେ କେଉଁ ଅବସ୍ଥାରେ ରାସ୍ତା ତିଆରି ହେଇଛି ତାହା ନିଜେ ପ୍ରଶାସନ ଅନୁଭବ କରିପାରିବେ। ସେମାନଙ୍କର କ'ଣ ଏ ଭିତରେ ଅସୁବିଧା ଅଛି ଆମେ କହିପାରିବା ନାହିଁ, କିନ୍ତୁ ସେମାନେ ପ୍ରକୃତରେ ଠିକ୍ ଭାବରେ କାମ କରୁନାହାନ୍ତି ଏଇଠି।
ଏବେ ସମସ୍ତଙ୍କ ନଜର ରହିଛି ପ୍ରଶାସନର ତଦନ୍ତ ଉପରେ। ପ୍ରକୃତରେ କିଏ ଦାୟୀ, କେଉଁମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଏ ରାସ୍ତା କେବେ ସମ୍ପୂର୍ଣ୍ଣ ହେବ ତାକୁ ଅପେକ୍ଷା କରିଛନ୍ତି ଜୟପୁର ବାସିନ୍ଦା। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳେଇଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ 7।